ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ତିଳେଇବଣି ଗାଁରେ ଅଚଳ ନଳକୂଅ। ଖରାଦିନେ ପାଣି ଟିକିଏ ପାଇଁ ଗାଁ ଲୋକଙ୍କୁ ଯିବାକୁ ପଡୁଛି 1.5ରୁ 2 କିଲୋମିଟର ବାଟ। ଚୁଆ କିମ୍ବା ପୋଖରୀରୁ ପାଣି ଆଣି ଚଳୁଛନ୍ତି ଗାଁ ଲୋକ। ଗ୍ରାମବାସୀଙ୍କର ଏହି ଜଳ କଷ୍ଟ ଅନେକ ବର୍ଷର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଏପଟେ ପାଣି ପାଇଁ ଛଟପଟ ହେଉଛନ୍ତି 50ଟି ପରିବାର।
ଖରାଦିନେ ଅସହ୍ୟ ଜଳକଷ୍ଟ, ରାତି ପାଇଲେ ପାଣି ପାଇଁ ପଦଯାତ୍ରା। ଖରାଦିନେ ଗାଁରେ ପାଣିର ଅଭାବ। ଗାଁଠୁ 1.5 କିଲୋମିଟର ଦୂର ଗଲେ ଲୋକଙ୍କୁ ମିଳୁଛି ପିଇବା ପାଣି। ସେ ପୁଣି ନଳକୂପର ନୁହଁ, ଚୁଆ, ପୋଖରୀ ନହେଲେ କୂଅ ପାଣି। ରାତି ପାଇଲେ ପାଣି ପାଇଁ ଚାଲୁଛି ରୀତିମତ ସଂଘର୍ଷ। ହାତରେ ଗରା, ବାଲ୍ଟି କିମ୍ବା ହାଣ୍ଡି ଧରି ବାହାରି ପଡୁଛନ୍ତି ଗାଁର ମହିଳାମାନେ। ଜଳକଷ୍ଟର ଏହି ଚିତ୍ର ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବଡିଭିଜନର କଙ୍କଡ଼ାହାଡ଼ ବ୍ଲକର ତିଳେଇବେରେଣୀ ଗାଁର। ବିଶୁଦ୍ଧ ପାନୀୟ ଜଳ ଟିକେ ପାଇବା ଏବେ ଏହି ଲୋକଙ୍କ ପାଇଁ ସାତ ସପନ ହୋଇଛି।
ଆମ ଏଠି ପାଣିର ଅସୁବିଧା ବହୁତ ହେଉଛି। ଆଉ ତିନିଟା ନଳକୂଅ ଅଛି, ଯୋଡ଼େ ନଳକୂଅ ଖରାପ, ଆଉ କୂଅ ଗୋଟେ ଯେ ସେ ପାଣି ଭଲ ପଡ଼ୁନି। ଆମେ କିଲେ ଦେଢ଼ କିଲୋମିଟର ନାଳ ଗୋଟେ ଅଛି, ସେଥିରୁ ଖରା ତରାରେ ଯାଇକି ସମସ୍ତେ ପାଣି ଆଣିକି ଖାଉଛୁ।
ଅପରିଷ୍କାର ପାଣି ପିଇକିନା ବି ଲୋକମାନଙ୍କ ଦେହ ଖରାପ ହେଉଛି। ଜୋର ତିଳେଇବେଣୀ ଜୋରରେ 2 କିଲୋମିଟର ବାଟକୁ ଖରା ତରାରେ ଆସିକିନା ପାଣି ନେଇକିନା ଆମେ ପିଉଛୁ।
ଜଳକଷ୍ଟରେ 50ଟି ପରିବାର, ଗୁହାରି ଶୁଣୁନି ପ୍ରଶାସନ। ଗାଁର 50ଟି ପରିବାରଙ୍କୁ ଏବେ ପିଇବା ପାଣି ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଗାଁରେ ଥିବା ତିନୋଟି ନଳକୂପରୁ ଦୁଇଟି ଅଚଳ, ବାକି ଥିବା ଗୋଟିଏ ନଳକୂପରୁ ଆବଶ୍ୟକ ମୁତାବକ ପାଣି ବାହାରୁନି। ପ୍ରଚଣ୍ଡ ରୌଦ୍ରତାପ ଗାଁରେ ପାଣି ସମସ୍ୟାକୁ ଆହୁରି ଦୁଇ ଗୁଣ ବଢ଼ାଇ ଦେଇଛି। ବାରମ୍ବାର ଗ୍ରାମବାସୀ ସମସ୍ୟା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ କୌଣସି ଫଳ ମିଳିନି।
ତିଲେଇବେଣୀ ଗାଁଟା ତ ଏଇଟା ରାସ୍ତା ସାଇଡ଼ରେ କେନାଲ ପାଖରେ, ପାଣି ସବୁବେଳେ ରହେ। ଯଦି କହୁଛନ୍ତି ଜଳ କଷ୍ଟ, ତାହେଲେ ମୁଁ ଏନକ୍ୱାରି କରିକି ତା ତୁରନ୍ତ ସମାଧାନ କରିବି।
ତିଳେଇବେରେଣୀ ଗାଁର ପାଣି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ଗ୍ରାମବାସୀଙ୍କ ସମସ୍ୟାକୁ କନକ ନ୍ୟୁଜ୍ ପ୍ରଶାସନର ନଜରକୁ ଆଣିବା ପରେ ଏହାର ସମାଧାନ ନେଇ ପ୍ରତିଶ୍ରୁତି ରଖିଛନ୍ତି ବିଡିଓ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।